ଭାଇ, ଇଏ ହେଉଛି ଆମ ଭଗତପୁର ମେଡ଼ିକାଲର ରୂପାନ୍ତରୀକରଣ, ଯାହାକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ତ ଏଠାକାରେ ଗେଟ୍ ତାଲା ପଡ଼ିଛି। ମୁଁ ଗୋଟେ ଭାଇ ଛୁଆକୁ ଧରିକି ପଳେଇ ଆସିଥିଲି। ତ ସେ ଛୁଆ କ'ଣ କହୁଛି ଆପଣ ଶୁଣନ୍ତୁ। କ'ଣ ହେଇଛି ମା ତୋର? ଥଣ୍ଡା ହେଇଛି? ଜ୍ୱର ହେଉଛି? ହୁଁ। ଏଠି ତ ମେଡ଼ିକାଲ ଖୋଲା ଅଛି ନା ବନ୍ଦ ଅଛି?
ବନ୍ଦ ଅଛି।
ବନ୍ଦ ଅଛି। ହଉ, ଆପଣମାନେ ଶୁଣିପାରୁଥିବେ ଭାଇ, ମୁଁ ଅଭିଭାବକ ତାଙ୍କର, ଦେଖିପାରୁଥିବେ। ତ ଆପଣମାନେ ଚିନ୍ତା କରନ୍ତୁ, ଏ 5T ସରକାର ନୁହଁ, ଏ ଡବଲ୍ ଇଞ୍ଜିନ୍ ସରକାର ଆପଣ କ'ଣ କରୁଛନ୍ତି? ଆପଣ ମୋତେ ଜଣେଇକି କହିବେ। ତ ଦେଖନ୍ତୁ ଭାଇ, ମୁଁ ଆସିଥିଲି ଏଠି ମାନେ ଆମ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଭଗତପୁର। ତ ମୋତେ କହିଲେ 4ଟା ବେଳକୁ ଆସିବାକୁ। ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଭଳିଆ ପରିସ୍ଥିତି ଚାଲିଛି। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ବି ଠିଆ ହେଇଛି, ସବୁ ଯାକ କାମ ଚାଲିଛି। ଦେଖିଲା ବେଳକୁ ରୋଗୀ ସେବା ଆପଣଙ୍କର କିଛି ନାହିଁ। ଆପଣମାନଙ୍କୁ ମୁଁ ଯେଉଁ ମାନେ ମଝିରେ ମୁଁ ଯେଉଁ କହିଛି, ଆପଣମାନେ ମଝିରେ ଦେଖନ୍ତୁ ଏବଂ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ଯେଉଁଭଳିଆ ମାନେ ଦେଖୁଛନ୍ତି, ତା'ର ଭିଜୁଆଲ୍ ନିଅନ୍ତୁ।